ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ। ତ ଆଜି ସକାଳେ ଆମର ଆଜି ଆଳୁଦମ ମୁଢ଼ି ଖିଆ ହେଉଛି। ଆଜି ଯେହେତୁ ମକର ଅଛି, ତ ଆଜି ଆମେ ସକାଳେ ଆଳୁଦମ ଆଉ ଚୁଡ଼ା ତିଳ ବି ଆମର ପଳେଇ ଆସିଛି ମକର ପାଇଁ। ବହୁତ ସାରା ସଉଦା ଆସିଛି, କାଢ଼ା ହେଇନାହିଁ। ତ ଯେହେତୁ କାମ ଟିକେ ଅଛି, ତ ପରେ ଫାଙ୍କା ହେଲେ କାଢ଼ା ଯିବ ସବୁ। ସକାଳୁ ତାଙ୍କର ନାସ୍ତା ଖାଉଛନ୍ତି। ମୁଢ଼ି ଆଳୁ କଷା ଖାଇବନି କି?
ହେଇସାରୁ ଖାଇମି।
ହଁ। ଆଜି ମକରରେ କ'ଣ ରୋଷେଇ ହବ? ଝିଅ ଜୋଇଁ ଆସିଛନ୍ତି, ପିଇସା ପିଇସି ଆସିଛନ୍ତି। କିସ ହବ?
ଚିକେନ।
ଦେଶୀ ଚିକେନ। ଦେଶୀ ଚିକେନ ଝୋଳଟା ଆଜି ହବ ତାହେଲେ। ଆଉ ଦିଦି, ତମେ ଆଉ ଟିକେ ପରେ ନାସ୍ତା ଖାଇଥିଲ ନା?
ଥିଲା ନା।
ହଁ।
ପିଆଜ, ଲେମ୍ବୁ ଟିକେ ଚିପୁଡ଼ିକି ଝୁରି ଭଜା ଚା।
ଟେଷ୍ଟି ଲାଗୁଛି ହଁ ନା? ହଉ, ଖାଇଦିଅ। ଆଉ ଟିକେ ପରେ ମୁଢ଼ି ଆଉ ଆଳୁଦମ ଖାଇବ। ବୋଉ, କିସ ଖାଉଛ? ମକର ନା? ଏଠି ମୁଢ଼ି ଆଉ ଆଳୁଦମ ଅଛି, ଆମେ ଖାଇବା।
ବୁଲେଟ ଟିକେ ନେମି।
ଏଠି ରୋଷେଇ ଆମର ଚିକେନ ଚାଲିଛି ଏଠି। ଭାଇ ଆଜି ରୋଷେଇ କରୁଛନ୍ତି, ମୁଁ ଟିକେ ସାହାଯ୍ୟ
ମଟନଟା।